ବାଉଁଶ ପରିବହନ ଠିକାଦାରଙ୍କ ଦୌରାତ୍ମ୍ୟ, ସାମ୍ବାଦିକଙ୍କୁ ଆକ୍ରମଣ, ଥାନାରେ ମାମଲା। ହୀରାକୁଦ ସହରରେ ବାଉଁଶ ପ୍ରଦୂଷଣକୁ ନେଇ ବିବାଦ ମୁଣ୍ଡ ଟେକିଛି। ସହରର ଅଧିକାଂଶ ସରକାରୀ ଜମି ଓ ଜଙ୍ଗଲ ଜମି ଉପରେ ବାଉଁଶ ଗଦା ହେଲାଣି। ହୀରାକୁଦବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କୌଣସି ପ୍ରତିକାର କରୁନାହିଁ। ପରିବହନ ମାଫିଆମାନେ ସରକାରୀ ଜମିରୁ ବିନା ସରକାରୀ ଅନୁମତିରେ ପ୍ରଥମେ ମାଟି ଉଠାଇ ଏହାକୁ ଗାତ କରୁଛନ୍ତି। ଏହି ମାଟିକୁ ନେଇ ନିଜସ୍ୱ ଜମିରେ ଗଦା କରୁଛନ୍ତି ଓ ସରକାରୀ ଜମିରେ ଖୋଳିଥିବା ଗାତରେ ବାଉଁଶ ପୋତି ଚାଲିଛନ୍ତି। କେହି ଅଭିଯୋଗ କଲେ ତା ଉପରେ ମାଟି ଢାଲି ଦେଉଛନ୍ତି। ବାଉଁଶ ପରିବହନ ଠିକାଦାରଙ୍କୁ ବାଉଁଶ ପକାଇବା ଓ ମାଟି ଦ୍ୱାରା ଲୁଚାଇବା ପାଇଁ ଶିଳ୍ପ ଟଙ୍କା ପଇଠ କରୁଛି। ଫଳରେ ହୀରାକୁଦ ସହରରେ ବାଉଁଶ ପରିବହନକାରୀଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ନିଜ ଜମି ଗାତ ଖୋଲିବାକୁ ନିୟମ ଅଛି। ଏହି ନିୟମ ଅନୁସାରେ 6 ଇଞ୍ଚରୁ ଅଧିକ ଗଭୀର ଖୋଲିବାକୁ ହେଲେ ଖଣି ବିଭାଗର ଅନୁମତି ନେବା କଥା। ସରକାରୀ ଜମି ଖାଲି ନଥିବାରୁ ମାଫିଆମାନେ ପର୍ଯ୍ୟଟନକୁ ବାଛି ନେଉଛନ୍ତି। ଏ ସମ୍ପର୍କିତ ଏକ ଅଭିଯୋଗ ମିଳିବାରୁ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ମହାନଦୀ କୂଳରେ ହୀରାକୁଦ ନଦୀବନ୍ଧ ନାମରେ ଥିବା ଖାତା ସଂଖ୍ୟା 240, ପ୍ଲଟ ସଂଖ୍ୟା 916କୁ ଯାଇଥିଲେ। ସେଠାରେ 1 ଏକର ଜମିରେ 10 ଫୁଟ ଗାତ ଖୋଲି ମାଟି କାଢ଼ି ନିଆଯାଇଛି ଓ ସେହି ଗାତରେ ବାଉଁଶ ପକାଯାଇଥିବା ସେ ଦେଖୁଥିଲେ। ବାଉଁଶ ମାଫିଆମାନଙ୍କ ଆକ୍ରମଣ ଆଶଙ୍କାରେ ସେ ସେଠାରୁ ଚାଲି ଯାଇଥିବା ବେଳେ ମାଫିଆମାନେ ତାଙ୍କୁ ଗଡ଼ାଇ ହୀରାକୁଦ ବନ୍ଧ ଉପରେ ମାଡ଼ ମାରିଥିଲେ। ସେ କୌଣସି ପ୍ରକାରେ ସେମାନଙ୍କ ହାବୁଡ଼ରୁ ମୁକୁଳି ଆସି ଆଜି ହୀରାକୁଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ସମ୍ପର୍କରେ ସେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଘଟଣା ବାବଦରେ ହୀରାକୁଦ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହି ଘଟଣା ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି। Bureau report, Mahanadi TV.